ଓଡ଼ିଶାରେ ହେବ କି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ? ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ଆସନ୍ତା ସୋମବାର ଭୁବନେଶ୍ୱରରେ ବୁଥ ଅଧିକାରୀଙ୍କ ସହିତ ସିଇସିଙ୍କ ଆଲୋଚନା। ପୁରୀ ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ, ଆଶୀର୍ବାଦ। ଗରିବଙ୍କ ପେଟରେ ଲାତ ମାରିଛି କେନ୍ଦ୍ର ସରକାର। ସିଡବ୍ଲ୍ୟୁସି ବୈଠକରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ମନରେଗା ଉଚ୍ଛେଦ ପ୍ରତିବାଦରେ ସାରା ଦେଶରେ ଆନ୍ଦୋଳନ କରିବ କଂଗ୍ରେସ, ଆହ୍ୱାନ ଦେଲେ ଖଡ଼ଗେ। ମସଜିଦ ନିକଟରୁ ଜବରଦଖଲ ଉଚ୍ଛେଦକୁ ନେଇ ରାଜସ୍ଥାନ ଜୟପୁରରେ ପ୍ରବଳ ଉତ୍ତେଜନା। ଚୋମୁ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଟେକା ପଥର ଫିଙ୍ଗିଥିବା ଶତାଧିକ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ସୁରକ୍ଷାକର୍ମୀଙ୍କ ଫ୍ଲାଗ ମାର୍ଚ୍ଚ। ବାଂଲାଦେଶରେ ଅବାଧ ଓ ମୁକ୍ତ ନିର୍ବାଚନ ଲାଗି ଭାରତର ଗୁରୁତ୍ୱ। ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ। ଫରିଦପୁରରେ ଗାୟକ ନାଗର ବାଉଲ ଜେମ୍ସଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ହମଲା, 25ରୁ ଅଧିକ ଆହତ। ହିଂସାକୁ ନେଇ ଭାରତରେ ତୀବ୍ର ବିରୋଧ ଜାରି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁବର୍ଣ୍ଣ ଅଳଙ୍କାରର କରାଯିବ ମେଳକ ଗଣତି ମଣତି। ଅପରାହ୍ନରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ହେବ ଆଲୋଚନା। ନବବର୍ଷ ଥିବାରୁ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ନିଆଯିବ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ରହିବେ ଉପସ୍ଥିତ। ଜିରୋ ନାଇଟ୍ ସେଲିବ୍ରେସନ ନେଇ କମିଶନରେଟ୍ ପୁଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଶେଷ। ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ନୂଆବର୍ଷ ଠିକ୍ ପୂର୍ବରୁ ଦିଲ୍ଲୀରେ ପୁଲିସର ବଡ଼ ଧରପଗଡ଼। ଅପରେସନ ଆଘାତ 3.0। 300ରୁ ଅଧିକ ପୁରୁଣା ଦାଗୀ ଗିରଫ। ନିଶା କାରବାର, ଜୁଆ ଖେଳରେ ସାମିଲ ଥିବା ବହୁ ଅପରାଧୀ ବନ୍ଧା। ଦେଶୀ ପିସ୍ତଲ ଓ ଅଫୁଟା ଗୁଳି ଜବତ।